ରାୟଗଡା ଟ୍ରକ ୟୁନିଅନର ଏକ ଛତ୍ରବାଦୀ ସାଶନ ର ଅନ୍ତ ନିର୍ବାଚନ ଅନୁଷ୍ଠିତ। କୋଣ୍ଡାବାବୁ ନିର୍ଦ୍ୱନ୍ଦ୍ୱ ସଭାପତି ନିର୍ବାଚିତ। ଗତକାଲି ରାୟଗଡା ଟ୍ରକ ୟୁନିଅନ ନାମାଙ୍କନ ପତ୍ର ଦାଖଲ ସମୟରେ ଦିନ ଅପରାହ୍ନ 12ଟାରୁ 3ଟା ପର୍ଯ୍ୟନ୍ତ ଥିବା ବେଳେ କେବଳ ସଭାପତି ପାଇଁ ଓଲା କୋଣ୍ଡାବାବୁ ନାମାଙ୍କନ ଦାଖଲ କରିଥିବା ବେଳେ କାର୍ଯ୍ୟକାରୀ ସଭାପତିଙ୍କ ପାଇଁ ରାମମୋହନ ରାଓ, ସାଧାରଣ ସମ୍ପାଦକ ପାଇଁ କେ ଜାନିକ ରାମଆୟା, ଉପସଭାପତି ପାଇଁ କେ ସୂର୍ଯ୍ୟ ଓ ଧରମା, ଯୁଗ୍ମ ସମ୍ପାଦକ ପାଇଁ ଏକ ଭାନୁ ପ୍ରସାଦ ଓ ସୁଧା ମୁଦୁଲି, କୋଷାଧ୍ୟକ୍ଷ ପାଇଁ ଭି ପ୍ରସାଦ ଓ ପ୍ରଶାନ୍ତ ସାମଲ ନାମାଙ୍କନ ପତ୍ର ଦାଖଲ କରିଥିଲେ। ନାମାଙ୍କନ ପତ୍ର ଦାଖଲର ଶେଷ ସମୟ ଦିନ ଅପରାହ୍ନ 3ଟା ପର୍ଯ୍ୟନ୍ତ ଧୂଆଁ ବେଳେ କୌଣସି ବ୍ୟକ୍ତି ନାମାଙ୍କନ ପତ୍ର ଦାଖଲ କରିଥିଲେ। ଫଳରେ ୟୁନିୟନର ସଭାପତି ଭାବେ ନିର୍ଦ୍ୱନ୍ଦ୍ୱରେ ଓଲା କୋଣ୍ଡାବାବୁ ବିଜୟ ଲାଭ କରିବା ସହିତ ସମସ୍ତ ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ବିଜୟ ଲାଭ କରିଥିବା ଆଜି ନିର୍ବାଚନ ଅଧିକାରୀ ଆଇନଜୀବୀ ବ୍ରଜ ସୁନ୍ଦର ନାୟକ ଘୋଷଣା କରିଛନ୍ତି। ଦୀର୍ଘ 40 ବର୍ଷ ଧରି ଏକଛତ୍ରବାଦୀ ଶାସନ କରି ଯେଉଁ ବ୍ୟକ୍ତି ୟୁନିୟନ ଓ କି ନିଜ ଅକ୍ତିଆରରେ ରଖିଥିଲେ, ତାହା ଅବସାନ ଘଟିଛି ଆଜି ବୋଲି ମାଲିକମାନେ କହିଛନ୍ତି। ୟୁନିୟନକୁ ପଞ୍ଜୀକରଣ ନକରି ଦୀର୍ଘ ବର୍ଷ ଧରି କୋଟି କୋଟି ଟଙ୍କା ଆଦାୟ ହୋଇଥିବା ତାହାର ହିସାବ ନାହିଁ। ୟୁନିୟନ ପଞ୍ଜୀକରଣ ପରେ ଯେଉଁ ଟଙ୍କା ଆଦାୟ ହେଲା, ତାହାର ଅଡିଟ୍ ହେଉନାହିଁ। ସେଥିପାଇଁ ୟୁନିୟନର ମାଲିକମାନେ ନିର୍ବାଚନ ପାଇଁ ଅତିରିକ୍ତ ଜିଲ୍ଲାପାଳଙ୍କୁ ଆବେଦନ କରିଥିଲେ। ତଦନୁସାରେ ନିର୍ବାଚନ ହୋଇଥିବା ଉକ୍ତ ବିଜୟ ଉତ୍ସବକୁ ଆଜି ଧାମନଗର ପାଳନ କରିଥିବା ପୂର୍ବ ନିର୍ଦ୍ଧାରିତ ଆଜି ସକାଳ ପ୍ରାୟ 10ଟା ସମୟରେ ମା ମଝି ଗୌରୀ ମନ୍ଦିରକୁ ଏକ ରାଲି ବାହାରି ଟ୍ରକ୍ ୟୁନିୟନ କାର୍ଯ୍ୟାଳୟ ଯାଇ ନିଜ ନିଜର ଦାୟିତ୍ୱ ଗ୍ରହଣ କରିଥିଲେ। କିନ୍ତୁ ଏଥିରେ କିଛି ପରିବର୍ତ୍ତନ କରି ନବନିର୍ବାଚନ ସଭାପତି ନିଜ ଟିମ୍ଙ୍କ ସହିତ ୟୁନିୟନ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ନିର୍ବାଚନ ଅଧିକାରୀ ନିର୍ବାଚନ ଫଳାଫଳ ଘୋଷଣା କରିବା ପରେ ସଭାପତି କୋଣ୍ଡା ବାବୁ ସ୍ୱାଗତ ଅଶୋକ ପାଣିଗ୍ରାହୀଙ୍କ ଫଟୋଚିତ୍ରରେ ପୁଷ୍ପାଞ୍ଜଳି ଦେଇ ନିଜ ଦାୟିତ୍ୱ ଗ୍ରହଣ କରିଥିଲେ। ଟ୍ରକ୍ ୟୁନିୟନର ସମସ୍ତ ପ୍ରତିନିଧିଙ୍କ ମାଲିକମାନେ ମା ମଝିଘରିଆଣୀଙ୍କ ମନ୍ଦିର ପାଇଁ ପୂଜାର୍ଚ୍ଚନା କରି ସହରର ମୁଖ୍ୟ ରାସ୍ତା ପରିକ୍ରମା କରି ବିଜେଡି କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ସମସ୍ତ ବିଭିନ୍ନ ଅନୁଷ୍ଠାନ, ପ୍ରତ୍ୟେକ ଟ୍ରକ୍ ୟୁନିୟନ ନେତା, ବିଭିନ୍ନ ରାଜନୈତିକ ଦଳର ନେତାମାନେ ଆସି କୋଣ୍ଡା ବାବୁ ଓ ତାଙ୍କର ଟିମ୍କୁ ସ୍ୱାଗତ ସମ୍ବୋଧନ କରିଥିଲେ। ସମସ୍ତ ମାଲିକ କର୍ମଚାରୀକୁ ନେଇ ୟୁନିୟନର କିପରି ଉନ୍ନତି ହେବ, ସେଥିପାଇଁ କାମ କରିବେ ବୋଲି ନିର୍ବାଚିତ କର୍ମକର୍ତ୍ତାମାନେ କହିଥିଲେ। ଦୀର୍ଘ ବର୍ଷ ଧରି ୟୁନିୟନରୁ ଯେଉଁ କୋଟି କୋଟି ଟଙ୍କା ହେରଫେର ହେଉଥିବା ନେଇ ଥାନାରେ ଏତଲା ଦିଆଯାଇଛି, ସେ ବିଷୟରେ କ'ଣ କରିବେ ବୋଲି ପଚାରିବାରୁ କୋଣ୍ଡାବାବୁ ନିଜ ପ୍ରତିକ୍ରିୟାରେ କହିଥିଲେ ଯେ ପୋଲିସ ଯଦି ତଦନ୍ତ କରି ଉଚିତ ପଦକ୍ଷେପ ନ ନିଏ, ଆମେ ଆମର କମିଟି ବାସି ଆଗାମୀ କାର୍ଯ୍ୟପନ୍ଥା ଗ୍ରହଣ କରିବୁ ବୋଲି କହିଛନ୍ତି। ୟୁନିୟନର ସମସ୍ତ ପ୍ରତିନିଧି ଆଗାମୀ 3 ବର୍ଷ ପର୍ଯ୍ୟନ୍ତ କାମ କରିବା ପରେ 3 ବର୍ଷ ପରେ ନିର୍ବାଚିତ ଅନୁଷ୍ଠିତ ହେବ ବୋଲି ନିର୍ବାଚନ ଅଧିକାରୀ କହିଥିଲେ। ରାୟଗଡ଼ାରୁ ଭୋଲା ଗୌରୀଶଙ୍କର ରାଓଙ୍କ ରିପୋର୍ଟ, ଓଡ଼ିଶା ଖବର ଲାଇଭ୍।